ପରୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ନୁହେଁ, ଏସ୍ଆଇଟି ଏବେ ତଦନ୍ତ କରିବ। ଏହି ଘଟଣାର କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଏଥିରେ ଯେଉଁମାନଙ୍କ ନାଁ ଅଭିଯୋଗ ହେଉଥିଲା ସେମାନେ ସାମ୍ନାକୁ ଆସୁଛନ୍ତି ନା ନାହିଁ, ନା ପଛରେ ଆଉ କେଉଁମାନେ ରହିଛନ୍ତି, ତାହା ନିଶ୍ଚିତ ଭାବରେ ଏସ୍ଆଇଟି ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆଜିର ବିଧାନସଭା କାର୍ଯ୍ୟକାଳ ଯଦି ଆମେ ଦେଖିବା, ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପରେ ବିରୋଧୀ ଜାତୀୟ କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯେଭଳି ହଟ୍ଟଗୋଳ କଲେ, ନାରାବାଜି କଲେ ଏବଂ ପ୍ଲାକାର୍ଡ ପ୍ରଦର୍ଶନ କଲେ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ, କୋଉଠି ନା କୋଉଠି ସରକାର ଚାପର ବଶବର୍ତ୍ତୀ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ନୁହେଁ, ସିଧାସଳଖ ଏସ୍ଆଇଟି ମାମଲାରେ ଏ ଘଟଣାରେ ତଦନ୍ତ କରିବ, ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଯଦି ଦେଖିବା, ଯେତେବେଳେ ବିରୋଧୀ ଏସ୍ଆଇଟି ତଦନ୍ତ ଦାବି କରୁଥିଲେ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ଗୃହରେ ଏଭଳି ହଟ୍ଟଗୋଳ ସୃଷ୍ଟି ହୋଇଥିଲା, ଏଭଳି ନାରାବାଜି ହୋଇଥିଲା, ବାଧ୍ୟ ହୋଇ ବିଧାନସଭାକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଜେପି ଆଜି ରାଜ୍ୟର ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ପରୀ ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବାହାରୁଛି ଏବଂ ବିଧାନସଭା ଅଭିମୁଖେ ଯାଉଛି। ସେହିପରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି, ଆନ୍ଦୋଳନ ଜାରି ରଖିଛି। ଏ ଘଟଣାକୁ ନେଇ ଅପରାହ୍ନ 3ଟା ଯାଏ ଗୃହ କାର୍ଯ୍ୟକୁ ପୁଣି ଥରେ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଏ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି ଏବଂ ସାରା ରାଜ୍ୟରେ ଏ ପ୍ରସଙ୍ଗ ବ୍ଲକ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଜାତୀୟ କଂଗ୍ରେସର କର୍ମକର୍ତ୍ତା ଯେଭଳି ଏ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି ଏବଂ ସିଧାସଳଖ ସରକାରଙ୍କୁ ଘେରୁଛନ୍ତି, ସରକାର ଚାପର ବଶବର୍ତ୍ତୀ ହୋଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଭାରତୀୟ ଜନତା ପାର୍ଟିର ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବାହାରୁଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟର ବିଭିନ୍ନ ବ୍ଲକ ସ୍ତରରେ ଯଦି ଦେଖିବା ଏନେଇ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛି। ଏସ୍ଆଇଟି ତଦନ୍ତକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଆଶା କରାଯାଉଛି ଯେତେବେଳେ ଗୃହ କାର୍ଯ୍ୟ ଅପରାହ୍ନ 3ଟା ପରେ ଆରମ୍ଭ ହେବ, ଯେତେବେଳେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ସ୍ଥିତିକୁ ଫେରୁଛି ନା ଅନ୍ୟ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।